ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜି ଆମେ ପହଞ୍ଚିଛନ୍ତି ନିର୍ବାଚନୀ ପ୍ରଚାରରେ ପହଞ୍ଚିଛନ୍ତି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଅଞ୍ଚଳ ନିର୍ବାଚନ ମଣ୍ଡଳୀ ପହଞ୍ଚନ୍ତି, ଯୋଉଠିକି ଅଛନ୍ତି ବିଜେଡିର ଜଣେ ହାଇ ପ୍ରୋଫାଇଲ ନେତା, ଜଣେ ଟାଣୁଆ ନେତା ଅଛନ୍ତି ନବ କିଶୋର ଦାସ। ନବବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କୁ 5ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛି ଦଳ, କେମିତି ଦେଖୁଛନ୍ତି? ଜୋରସୋର ପ୍ରଚାର କରୁଛନ୍ତି, ଭୋଟରଙ୍କ ପ୍ରତିକ୍ରିୟା କ'ଣ ରହିଛି ଆପଣଙ୍କ ପ୍ରତି?
ଆପଣ ଆଜି ଦେଖୁଛନ୍ତି ହଜାର ହଜାର ମହିଳା, ହଜାର ହଜାର ଲୋକ ନିର୍ବାଚନ ସଭାରେ ଆସୁଛନ୍ତି। ଏ ପଞ୍ଚାୟତ ସ୍ତରୀୟ ମିଟିଂରେ ଅବସ୍ଥା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଜି ଓଡ଼ିଶାର ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ଏବଂ ତାଙ୍କର ପସନ୍ଦ ହେଲା ବିଜୁ ଜନତା ଦଳ। ତେଣୁ ଲୋକେ ଯାହାକୁ ପସନ୍ଦ କରିବେ ଆମେ କ'ଣ କରିପାରିବା? ତେଣୁ ଆମେ ଯାଇକି ଆପିଲ୍ କରୁଛୁ, କିନ୍ତୁ ଆଜି ଦେଖନ୍ତୁ ହଜାର ହଜାର ଲୋକ ଯୋଗଦାନ କରି ଗୋଟେ କଥା ନିର୍ଦ୍ଦିଷ୍ଟ ଭାବରେ ସଂକେତ ଦେଉଛନ୍ତି, ଆସନ୍ତା ଦିନ ଓଡ଼ିଶାରେ ବିଜୁ ଜନତା ଦଳ ସରକାର କରିବ।
ପଶ୍ଚିମ ଓଡ଼ିଶାର ଯେଉଁ କୋଲ୍ କରିଡର ଅଛି, 5ଟି ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଦାୟିତ୍ୱ ମିଳିଛି, କୁଚିଣ୍ଡା କୁହନ୍ତୁ, ରେଙ୍ଗାଲି କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ଏଇ ଯେଉଁ 5ଟି ନିର୍ବାଚନ ମଣ୍ଡଳୀରେ ସ୍ଥିତି ବର୍ତ୍ତମାନ କେମିତି ଅଛି ବିଜୁ ଜନତା ଦଳର?
ଦେଖନ୍ତୁ, ବିଜୁ ଜନତା ଦଳ ସ୍ଥିତି ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି। ଆମେ କେବଳ ମାର୍ଜିନଟା ବଢ଼ାଇବା ପାଇଁ ଉଦ୍ୟମ କରୁଛୁ। ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଓଡ଼ିଶାରେ ଚାଲିଛି ସେଥିରେ ଲୋକେ ଆକୃଷ୍ଟ, ମହିଳାମାନେ ତ ସ୍ପେଶାଲ ଆକୃଷ୍ଟ। ପୁଣି ଏଥର ଯେଉଁ 33% କରିଦେଲେ, ତାପରେ ସବୁଥିରୁ ବଡ଼ କଥା ଯେଉଁ ପଶ୍ଚିମ ଓଡ଼ିଶାରେ ସେ ନିଜେ କଣ୍ଟେଷ୍ଟ କରୁଛନ୍ତି, ଏଥିରେ ଗୋଟେ ୱେଭ୍ ଆସୁଛି। ତେଣୁ ଆସନ୍ତା ଥର ପଶ୍ଚିମ ଓଡ଼ିଶା କ'ଣ, ଓଡ଼ିଶାରେ ନବୀନ ସରକାର।
ଯେଉଁଭଳି ଭାବେ ଦେଖିବେ ପଶ୍ଚିମ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଟାର୍ଗେଟ କରିଛନ୍ତି, ଅମିତ ଶାହ ମଧ୍ୟ ଆସିଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି, ତାର ପ୍ରଭାବ ଦେଖିବାକୁ ମିଳୁନି ଆପଣଙ୍କୁ?
ଆଜ୍ଞା ଶୁଣନ୍ତୁ, ଟାର୍ଗେଟ ମାନେ କ'ଣ? ଭାଷଣ ଆଉ ମିଟିଂ, କାର୍ଯ୍ୟକ୍ରମ କାହିଁ? ଆମର କାର୍ଯ୍ୟକ୍ରମ ରହିଛି, ତାଙ୍କର କାର୍ଯ୍ୟକ୍ରମ କାହିଁ? ଆମେ କାର୍ଯ୍ୟରେ ବୀର, ସେମାନେ ଭାଷଣରେ ବୀର, ଏବଂ ଲୋକେ ଆମକୁ ଭୋଟ ଦେବାରେ ବୀର ଆଉ ସେମାନେ ଲୋକଙ୍କୁ ଭୋଟ ବୀର।
କେତୋଟି ସିଟ୍ ପାଇବେ ଆପଣ ଭାବୁଛନ୍ତି ପଶ୍ଚିମ ଓଡ଼ିଶାରୁ? କେତୋଟି ସିଟ୍ ଆପଣ ହାତେଇବେ?
ପଶ୍ଚିମ ଓଡ଼ିଶାରେ ମୁଁ ଭାବୁଛି 95% ସିଟ୍ ଆମେ ପାଇବୁ।
ଯେଉଁଭଳି ଭାବେ ଦେଖିବେ ଆପଣ 5ଟି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ରହିଛନ୍ତି, ସେଥିରୁ ଗୋଟିଏ ନିର୍ବାଚନ ମଣ୍ଡଳୀ ଆପଣଙ୍କର ଝାରସୁଗୁଡ଼ା, ସେଠି ଆପଣ ପ୍ରାୟ ନିର୍ବାଚନ ପ୍ରଚାର କରୁନାହାନ୍ତି, ଆପଣଙ୍କ ପତ୍ନୀ ପ୍ରଚାର କରୁଛନ୍ତି। ଆପଣ ଭାବୁନାହାନ୍ତି ସେଠି କିଛି ସମସ୍ୟା ଦେଖାଯିବ ଆପଣଙ୍କ ପାଇଁ, ନା ଆପଣ ନିର୍ଦ୍ୱନ୍ଦ୍ୱ ଲଢ଼େଇରେ ପାର ହେବେ?
ଝାରସୁଗୁଡ଼ାବାସୀ ମୋତେ ଆଶୀର୍ବାଦ ଗତ 10 ବର୍ଷ ହେଲା ଦେଇଛନ୍ତି, ଏଥର ବି ଦେଇଛନ୍ତି। ଯାହା ସାଙ୍ଗରେ ଲୋକଙ୍କର ଆଶୀର୍ବାଦ ଅଛି, ଯାହା ସାଙ୍ଗରେ ଲୋକ ଅଛନ୍ତି, ମୋତେ କ'ଣ ଅସୁବିଧା ଅଛି? ଲୋକେ ଯାହା ଚାହିଁବେ ତାହା।
ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ଝାରସୁଗୁଡ଼ା ପାଇଁ ବର୍ତ୍ତମାନ ଯଦି ଆପଣ ବିଧାୟକ ହୁଅନ୍ତି, ଜିତନ୍ତି, ତାହେଲେ ପ୍ରମୁଖ ଭାବେ କ'ଣ ନୂଆ ପ୍ରୋଜେକ୍ଟ ଆପଣ ଦେବେ, କ'ଣ ଉପହାର ଦେବେ ଝାରସୁଗୁଡ଼ାବାସୀ?
ଝାରସୁଗୁଡ଼ା ନୂତନ ନିର୍ମାଣ, ଗୋଟିଏ କଥା, ନ୍ୟୁ ଝାରସୁଗୁଡ଼ା, ଓଲ୍ଡ ଝାରସୁଗୁଡ଼ା, ଝାରସୁଗୁଡ଼ାରେ ସ୍ୱେରେଜ ସିଷ୍ଟମ, ଆସନ୍ତା ଦିନରେ ଝାରସୁଗୁଡ଼ାରେ ଆମେ ପିଇବା ପାଣି ଚାଷୀମାନଙ୍କ ପାଇଁ, ମହିଳା ସଶକ୍ତିକରଣ, ଆମର ଗୁଡ଼ାଏ ଝାରସୁଗୁଡ଼ା ନୂତନ ନିର୍ମାଣ କାର୍ଯ୍ୟକ୍ରମ ଆମେ ଆଗକୁ ନେବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନବ ଦାସ ଆମ ସହିତ ଯିଏକି ଆଲୋଚନା କରୁଥିଲେ। ଲଢେଇ ୨୦୧୯ରେ ଦେବେ ଦେଖାଯାଉ, ୨୦୧୯ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ସବୁକିଛି ସ୍ପଷ୍ଟ ହେବ ଯେ କେଉଁ ରାଜନୈତିକ ଦଳ କିଏ ଅଧିକ ଭୋଟରଙ୍କ ନିକଟତର ହେଇପାରୁଛନ୍ତି।